ୟୁଟ୍ୟୁବ୍। ୟୁଟ୍ୟୁବ୍ କାହାର? ଗୁଗଲର। ଗୁଗଲ ଯାହାର ପ୍ୟାରେଣ୍ଟ କମ୍ପାନୀ ହେଉଛି ଆଲଫାବେଟ୍। ମାନେ ଏଇ ଆଲଫାବେଟ୍ ଯେଉଁ କମ୍ପାନୀ ଅଛି, ଆ ଅଣ୍ଡରରେ ୟୁଟ୍ୟୁବ୍ ଆସୁଛି, ଆ ଅଣ୍ଡରରେ ଗୁଗଲ ଆସୁଛି, ଜେମିନାଇ, ଏ ସବୁ କିଛି ଆ ଅଣ୍ଡରରେ ଆସୁଛି। ୟୁଟ୍ୟୁବ୍ ଏକ ମାଧ୍ୟମ କଣ୍ଟେଣ୍ଟ କ୍ରିଏଟରଙ୍କୁ ତାର ଅଡ଼ିଏନ୍ସ ସହ ଯୋଡ଼ିବା। ୟୁଟ୍ୟୁବ୍ ଆମ ଦୈନନ୍ଦିନ ଜୀବନର ଗୋଟେ ଆବଶ୍ୟକତା ଯେମିତି ହେଇଗଲାଣି। ଆପଣ ଦେଖନ୍ତୁ, ବହୁତ ବଡ଼ ବଡ଼ କମ୍ପାନୀ ଏଇ ୟୁଟ୍ୟୁବ୍ ଉପରେ ହିଁ ନିର୍ଭରଶୀଳ। ପ୍ରାୟ ମ୍ୟାକ୍ସିମମ୍ ଆପଣମାନେ ଯେତେ ବି ଟିଭି ଚ୍ୟାନେଲ୍ ଦେଖୁଛନ୍ତି, ସମସ୍ତଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଉ ସେମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ ନିର୍ଭରଶୀଳ, କାହିଁକି ନା ତାଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଛି। ଯେମିତିକି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏ ଚ୍ୟାନେଲ୍ ବି ମନିଟାଇଜ୍ ହେଇଛି। ୟୁଟ୍ୟୁବ୍ ଏକ ମାଧ୍ୟମ ଯେଉଁ କଣ୍ଟେଣ୍ଟ କ୍ରିଏଟର ବା ଯେଉଁମାନେ ପାଠ ପଢ଼ାଉଛନ୍ତି, ଯେଉଁ ଟିଚର, ସେମାନଙ୍କୁ ତାଙ୍କ ପାଠ ବା କଣ୍ଟେଣ୍ଟ ଡେଲିଭର କରିବାର ଏକ ମାଧ୍ୟମ ତାଙ୍କ ଷ୍ଟୁଡେଣ୍ଟସମାନଙ୍କ ପାଖରେ। ଆଉ ଆ ବଦଳରେ ଯେତେବେଳେ ଏକ ଚ୍ୟାନେଲ୍ ମନିଟାଇଜ୍ ହେଇଯାଏ, ୟୁଟ୍ୟୁବ୍ ସେମାନଙ୍କୁ କିଛି ଟଙ୍କା ମଧ୍ୟ ଦେଇଥାଏ, ଯେମିତିକି ମିନିମମ୍ $100 ହେଲେ ହିଁ ସେମାନଙ୍କୁ ଟଙ୍କା ମିଳିବ। ବେଳେବେଳେ ମୁଁ ଭାବେ, ଏ ୟୁଟ୍ୟୁବ୍ ଗୋଟେ ଏତେ ବଡ଼ ଦୁନିଆ, ଯଦି କେବେ ୟୁଟ୍ୟୁବ୍ ନଥିବ ବା ୟୁଟ୍ୟୁବ୍ ଆପ୍ଟା ଡିଲିଟ୍ ହେଇଯିବ କୌଣସି କାରଣରୁ, ଗଭର୍ଣ୍ଣମେଣ୍ଟ ଯଦି ବ୍ୟାନ୍ କରିଦେଲେ, ତେବେ କ'ଣ ହେବ? ଆମେ କେଉଁଠି ଯୋଡ଼ି ହେବା? ରିସେଣ୍ଟଲି ଚାଇନାର ଗୋଟେ ଆପ୍ଲିକେସନ୍ ନାଁ ହେଉଛି ବିଲି ବିଲି, ଠିକ୍ ଅଛି। ଏଇ ଯେଉଁ ଆପ୍ଲିକେସନଟି ଅଛି, ବର୍ତ୍ତମାନ ଆକୁ ରିଲଞ୍ଚ କରାଯାଇଛି। ମାନେ ଅଲରେଡ଼ି ଏଇଟା ଥିଲା, ରିଲଞ୍ଚ ହେଇଛି। ଆଉ ଏ ରିଲଞ୍ଚ ଏଥର ଗ୍ଲୋବାଲି କରାଯାଉଅଛି ଆଉ ଏହା ବହୁତ ସାରା ଦେଶରେ ବ୍ୟବହାର ହେବ, ଯିଏକି ତା କଣ୍ଟେଣ୍ଟ କ୍ରିଏଟରଙ୍କୁ, ମାନେ ଯେଉଁମାନେ ଏଥିରେ ଭିଡ଼ିଓ ଅପଲୋଡ଼ କରିବେ, ସେମାନଙ୍କୁ ୟୁଟ୍ୟୁବ୍ ତୁଳନାରେ ଅଧିକ ଟଙ୍କା ମଧ୍ୟ ଦେବ। ତେବେ ଭାରତରେ ଏଇ ଆପ୍ ଖୋଲୁନି କାହିଁକି? ଏ ବିଲି ବିଲି ଆପ୍ଲିକେସନ୍ କ'ଣ, ଡିଟେଲରେ ଆପଣମାନଙ୍କ ସହିତ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ପ୍ରଥମ ଥର ପାଇଁ ଯଦି ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହୋଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରି ନିଅନ୍ତୁ। କୌଣସି ବି ଭିଡ଼ିଓକୁ ଆପଣମାନେ ମିସ୍ କରିବେ ନାହିଁ। ପ୍ରଥମେ ଆମେ ଆସିବା ୟୁଟ୍ୟୁବ୍ ପାଖକୁ। ୟୁଟ୍ୟୁବ୍ ଏକ ଭିଡ଼ିଓ ପ୍ଲାଟଫର୍ମ, ଯାହାକୁ ଓନ୍ କରୁଛି ଗୁଗଲ। ଆଉ ଗୁଗଲର ଯେଉଁ ପ୍ୟାରେଣ୍ଟ କମ୍ପାନୀ ଅଛି, ସେ ପ୍ୟାରେଣ୍ଟ କମ୍ପାନୀର ନାଁ ହେଉଛି କ'ଣ ନା ଆଲଫାବେଟ୍, ଠିକ୍ ଅଛି। ଗୁଗଲର ଏଇ ଯେଉଁ ପ୍ରଡକ୍ଟ ଅଛି ୟୁଟ୍ୟୁବ୍, ଏଥିରେ ଆମେ ଲଙ୍ଗ ଫର୍ମ ଭିଡ଼ିଓ ଦେଇପାରୁଛୁ, ସର୍ଟସ୍ ଦେଇପାରୁଛୁ, ଆମେ ଲାଇଭ୍ ଯାଇପାରୁଛୁ, ଲାଇଭ୍ ଷ୍ଟ୍ରିମ୍, ଯେମିତିକି ଆପଣମାନେ ମୋର ଲାଇଭ୍ କ୍ଲାସ୍ ମଧ୍ୟ ପ୍ରତିଦିନ ସକାଳ 7ଟାରେ ଦେଖିପାରିବେ। ପଡ଼କାଷ୍ଟ ଦେଖନ୍ତୁ, ବହୁତ ସାରା ଏଡୁକେସନାଲ କୋର୍ସେସ୍ ଦେଖନ୍ତୁ। ଆଉ ଆ ବାବଦରେ ଯେତେବେଳେ ଆପଣ ଜଣେ କଣ୍ଟେଣ୍ଟ କ୍ରିଏଟର କଣ୍ଟେଣ୍ଟ କ୍ରିଏଟ୍ କରୁଛି, ତା ଅଡ଼ିଏନ୍ସ ପାଖରେ ପହଞ୍ଚୁଛି, ୱାଚ୍ ଟାଇମ୍ ବଢ଼ୁଛି, ସବସ୍କ୍ରାଇବର ସେ ଗେନ୍ କରୁଛି, ତାର ଚ୍ୟାନେଲ ମନିଟାଇଜେସନ୍ ହେଲା ପରେ ତାକୁ ଆ ବାବଦରେ କିଛି ଟଙ୍କା ମଧ୍ୟ ମିଳିଥାଏ। ବର୍ତ୍ତମାନ ଆସୁଛି ଏଇ ବିଲି ବିଲି, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି। ଇଏ ଗୋଟେ ଆପ୍ଲିକେସନ୍ ଅଲରେଡ଼ି ଥିଲା। ରିସେଣ୍ଟଲି ଇଏ କ'ଣ କରିଛି ନା ରିଲଞ୍ଚ କରିଛି। ଇଏ ବର୍ତ୍ତମାନ ତାର ଇଣ୍ଟରନ୍ୟାସନାଲ ଆପିୟରାନ୍ସକୁ ବଢ଼ଉଛି, ଯେଉଁଠିକି ସେ କଣ୍ଟେଣ୍ଟ କ୍ରିଏଟରଙ୍କୁ ଟାର୍ଗେଟ କରୁଛି ଚାଇନାର ବାହାରକୁ ଯିବାକୁ ବା ଚାଇନାରୁ ଇଏ ବାହାରକୁ ଯାଉଛି। ଆଚ୍ଛା, ଗୋଟେ ଜିନିଷ ଜାଣିଛନ୍ତି? ମୋତେ ଚାଇନାର ବହୁତ ବଢ଼ିଆ ଲାଗେ ଏଇ କଥାଟି। ଆପଣ ୟୁଟ୍ୟୁବ୍ ଓପନ୍ କରିପାରିବେ ନାହିଁ ଚାଇନାରେ, ଗୁଗଲ ମ୍ୟାପ୍ ବି ଓପନ୍ ହେବନି, ହ୍ୱାଟ୍ସଆପ୍ ଓପନ୍ ହେବନି, ଫେସବୁକ୍ ଓପନ୍ ହେବନି, ସବୁ ନା ତାଙ୍କ ନିଜର। ଯାହାଫଳରେ କାଲି ସକାଳେ ଯଦି ଆମ ଦେଶରେ ୟୁଟ୍ୟୁବ୍ ବ୍ୟାନ୍ ହେଇଗଲା, ଫେସବୁକ୍ ବ୍ୟାନ୍ ହେଇଗଲା, ଇନଷ୍ଟାଗ୍ରାମ ବ୍ୟାନ୍ ହେଇଗଲା, ଆମେ କ'ଣ କରିବା? ସତ କଥା କହିବି, ଆମ ପାଖରେ କିଛି ଅଦର ଅପସନ୍ ନାହିଁ। କାହା ପାଖରେ କିଛି ନାହିଁ। ଭାରତର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ସାଧାରଣ ଲୋକ ସମସ୍ତେ ଏଇ ଆମେରିକାନ କମ୍ପାନୀର ପ୍ଲାଟଫର୍ମକୁ ବ୍ୟବହାର କରୁଛନ୍ତି। କିନ୍ତୁ ଚାଇନା କେବେ ହଇରାଣ ହେବନି। କାହିଁକି ନା ତାଙ୍କ ପାଖରେ ବହୁତ ସାରା ଅପସନ୍ସ ଅଛି ଆଉ ସେମାନେ କେବେ ହଇରାଣ ହେବେନି କି ଏ କମ୍ପାନୀ ଯେଉଁ ୟୁଟ୍ୟୁବ୍, ଫେସବୁକ୍, ଏମାନେ ତ ଓପନ୍ ହେଉନି ସେଠି, ସେମାନେ ଡରେଇ ବି ପାରିବେ ନାହିଁ। ସେଥିପାଇଁ ଆମେରିକାର ସବୁଠାରୁ ବଡ଼ ଶତ୍ରୁ ହେଉଛି ଚାଇନା। ଆଉ ଚାଇନା ଆଜି ଏତେ ଆଗରେ, ଆପଣ କହିପାରିବେ 2050, 2070ରେ ସେ ବଞ୍ଚୁଛି, ନିଜର ଏତେ ସାରା ସେ ପ୍ଲାଟଫର୍ମ ବା ଏତେ ଆଡ଼ଭାନ୍ସ କଣ୍ଟ୍ରି ଗୋଟେ। ଆଚ୍ଛା, ବିଲି ବିଲି ପାଖକୁ ଆସୁଛି। ନାଁଟା ହେଉଛି ବିଲି ବିଲି। ବିଲି ବିଲି ଏକ ଚାଇନିଜ୍ ଭିଡ଼ିଓ ସେୟାରିଂ ଆଉ ଏଣ୍ଟରଟେନମେଣ୍ଟ ଆପ୍, ୟୁଟ୍ୟୁବ୍ ଟାଇପ୍ର।
ଏଥିରେ ଭିଡ଼ିଓସ୍ ଲାଇକ୍ ଲଙ୍ଗ ଟର୍ମ ହଉ, ସର୍ଟ ଟର୍ମ ବା ସର୍ଟସ୍ ହଉ, ଗେମିଂ କଣ୍ଟେଣ୍ଟ ହଉ, ଲାଇଭ୍ ଷ୍ଟ୍ରିମ୍ ଯାଇପାରିବେ। ସେମିତି ଏଡୁକେସନ୍ ଦେଖନ୍ତୁ, ଟେକ୍ନୋଲୋଜି ଦେଖନ୍ତୁ, ନଲେଜ କଥା ଦେଖନ୍ତୁ, ମ୍ୟୁଜିକ୍ ଆଣ୍ଡ ଏଣ୍ଟରଟେନମେଣ୍ଟ କଥା ଦେଖନ୍ତୁ। ଆଚ୍ଛା, ୟୁଟ୍ୟୁବର ଆଉ ଏଇ ଯେଉଁ ବିଲିବିଲି ଆପ୍ଲିକେସନ୍ ଅଛି, ଆ ଭିତରେ ଗୋଟେ ତଫାତ ଆପଣମାନେ ଦେଖିବେ। ଯେମିତିକି ୟୁଟ୍ୟୁବରେ ଯେତେବେଳେ ଆପଣମାନେ ସେସନ୍ ଦେଖୁଥିବେ, ତାର ଯେଉଁ ଚାଟ୍ ସେକ୍ସନ୍ ଅଛି ଗୋଟେ ସେପାରେଟ୍ ବକ୍ସରେ ଥାଏ। ଏଥିରେ କ'ଣ ହୁଏ ନା ତାରି ଉପରେ ଚାଲୁଥାଏ। ଠିକ୍ ଅଛି। ବିଲିବିଲି ଆପ୍ଲିକେସନ୍ ଯେଉଁ କଥା ମୁଁ କହୁଥିଲି, ଇଏ ଚାଇନାରେ ଥିଲା, ବର୍ତ୍ତମାନ ଚାଇନା ଆକୁ ବାହାରକୁ ନେଉଛି। ଗୋଟେ ଗ୍ଲୋବାଲ ଅଡ଼ିଏନ୍ସ, ମାନେ ବହୁତ ଲୋକମାନେ ଆକୁ ବ୍ୟବହାର କରନ୍ତୁ, ସେ କଥା ଚାହୁଁଛି। ଆ ବଦଳରେ ସେ ଜାଣିଛନ୍ତି କେମିତି କ୍ରିଏଟର ମାନଙ୍କୁ ଆକୃଷ୍ଟ କରୁଛି? ଯେମିତିକି 1000 ଭ୍ୟୁରେ ସେ 0.70 US dollar, ପାଖାପାଖି 60 ଟଙ୍କା ଦେଉଛି। ୟୁଟ୍ୟୁବ କେତେ ଦିଏ ଆପଣଙ୍କୁ ଜଣେଇବି। ଯଦି 10,000 ପାଖାପାଖି ଭ୍ୟୁ ହେଲା, ତେବେ ହାର୍ଡଲି 2-3 ଡଲାର ମିଳୁଥିବ। ଆଉ ଭାବନ୍ତୁ, ଏଠି 1000 ଭ୍ୟୁରେ 60 ଟଙ୍କା ମିଳିବା ମାନେ ୟୁଟ୍ୟୁବ ତୁଳନାରେ ଇଏ ବହୁତ ଟଙ୍କା ଦେଉଛି। Bilibili has not officially confirmed this a fixed payout rate, but ବର୍ତ୍ତମାନ କୁହାଯାଉଅଛି ବିଲିବିଲି ଏଇ ହିସାବରେ ଚାର୍ଜ, ମାନେ ଏଇ ହିସାବରେ ତାର କଣ୍ଟେଣ୍ଟ କ୍ରିଏଟରଙ୍କୁ ଟଙ୍କା ଦେଉଛି। ଆଚ୍ଛା, ବିଲିବିଲିର ଗୋଟେ ହ୍ୟୁଜ୍ ଅଡ଼ିଏନ୍ସ ବି ଅଛି। ଯେମିତିକି ମୁଁ ଜଣେଇବି, 350 million monthly active user ଅଛନ୍ତି। ଆଉ ଯେତେବେଳେ ଆର ଇଣ୍ଟରନ୍ୟାସନାଲ ଏକ୍ସପିରିଏନ୍ସ ଆହୁରି ବଢ଼ିବାକୁ ଯାଉଛି ବା ଇଣ୍ଟରନ୍ୟାସନାଲ ଆପିୟରାନ୍ସ ବଢ଼ିବାକୁ ଯାଉଛି, ଭାବନ୍ତୁ କେତେ ମାତ୍ରାରେ ଲୋକମାନେ ଆକୁ ବ୍ୟବହାର କରିବେ। ଆଚ୍ଛା, ଆଉ ଗୋଟେ ଜିନିଷ ରିପୋର୍ଟ ଇଣ୍ଡିକେଟ୍ କରୁଛି, creator may need 100 and 2000 valid public views। ୟୁଟ୍ୟୁବରେ ଟିକେ ଅଧିକ, ଯେମିତିକି ଅଧିକ ଭ୍ୟୁଜ୍ ଯେତେବେଳେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯିବ ନା, ଗୋଟେ ଟାର୍ଗେଟ୍ ଥାଏ କି ଏତିକି ହଜାର ଭ୍ୟୁଜ୍, 40,000 କିମ୍ବା ଏତିକି ହଜାର ଭ୍ୟୁଜ୍ ହେଲେ ହିଁ ତମ ଚ୍ୟାନେଲ୍ ମନିଟାଇଜ୍ ହେଇପାରିବ। କିନ୍ତୁ ବିଲିବିଲିରେ ମାତ୍ର 100 ସବସ୍କ୍ରାଇବର ଆଉ 2000 ଭ୍ୟାଲିଡ୍ ପବ୍ଲିକ୍ ଭ୍ୟୁଜ୍ରେ ସେଇଟା ମନିଟାଇଜେସନ୍ ହେଇଯିବ। ଏଠି ଗୋଟେ ବ୍ରାଣ୍ଡ ଅପରଚ୍ୟୁନିଟି ମଧ୍ୟ ମିଳିବ, ଗୋଟେ ମାର୍କେଟ ପ୍ଲେସ୍ ମଧ୍ୟ ମିଳିଯିବ। ବିଲିବିଲି ଯାହାକି 2026ରେ ଗ୍ଲୋବାଲି ତାର ପ୍ଲାଟଫର୍ମକୁ ଆହୁରି ଏକ୍ସପାଣ୍ଡ କରୁଛି, କିନ୍ତୁ ବର୍ତ୍ତମାନ ଏହା ଆମ ଦେଶରେ ଆଭେଲେବଲ୍ ନାହିଁ। ଆମ ଦେଶରେ ବର୍ତ୍ତମାନ ଏଇଟା ଚାଲୁନାହିଁ। କୋଶ୍ଚିନ୍ ଆସୁଛି, କ'ଣ ଭାରତ ସରକାର ବ୍ୟାନ୍ କରିଛନ୍ତି, ଯେମିତିକି ଆ ପୂର୍ବରୁ ଟିକଟକ୍ ବ୍ୟାନ୍ ହେଇଛି, ବହୁତ ସାରା ଚାଇନିଜ୍ ଆପ୍ଲିକେସନ୍ ବ୍ୟାନ୍ ହେଇଛି? ନା, ସେମିତି ନାହିଁ। ଯଦି ମୁଁ ଆପଣଙ୍କୁ ଜଣେଇବି, 2020ରେ ଚାଇନିଜ୍ ଆପ୍ ବହୁତ ଥିଲା, ଯେମିତିକି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ପାଖାପାଖି 59 ଆପ୍ଲିକେସନକୁ ବନ୍ଦ କରିଦେଲା। ଆଉ ସବୁଠାରୁ ଅଧିକ ଲୋକଙ୍କୁ ବାଧିଥିଲା, ଯେଉଁମାନେ କି ଆକ୍ଟିଭ ଥିଲେ, କେଉଁଥିରେ ନା ଟିକଟକ୍। ଟିକଟକ୍, ଏ ଟିକଟକ୍ ଚାଲିଛି ଆମ ଦେଶରେ, ବାସ୍ ଚାଲିନି। ସେ ସମୟରେ ଆମ ଦେଶର national security, sovereignty, security, defence, public order, data security, ପ୍ରାଇଭେସିକୁ notice କରାଯାଇଥିଲା। ସେଇ ହିସାବରେ ଆମେ ସେ ସମୟରେ IT actor 69A ଅଣ୍ଡରରେ ଆକୁ ବ୍ୟାନ୍ କରିଥିଲୁ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଏଇ ଯେଉଁ ବିଲିବିଲି କଥା ମୁଁ ଜଣାଉଛି, ଇଏ ବର୍ତ୍ତମାନ ଟାଇମ୍ରେ ଇଣ୍ଡୋନେସିଆ, ଫିଲିପିନ୍ସ, ଥାଇଲାଣ୍ଡ, ଭିଏତନାମ, ସିଙ୍ଗାପୁର, ମାଲେସିଆ ଭଳିଆ ଦେଶରେ ଆଭେଲେବେଲ୍ ଅଛି। ଭାରତରେ ଏହା ଆଭେଲେବେଲ୍ ହୋଇନାହିଁ। ଠିକ ଅଛି, ମାନେ ଭାରତ ପାଇଁ ବର୍ତ୍ତମାନ ଏହା ଡିଜାଇନ୍ କରାଯାଇ ନାହିଁ। କରେଣ୍ଟଲି ଇଣ୍ଡିଆରେ ଏଇଟା ଆଭେଲେବେଲ୍ ହୋଇନାହିଁ। ଆଉ ଚାଇନା ନା ବହୁତ ଜଗି ରଖି କୌଣସି ପ୍ରଡକ୍ଟକୁ ବର୍ତ୍ତମାନ ଟାଇମ୍ରେ ଇଣ୍ଡିଆରେ ଲଞ୍ଚ କରୁଛି। ଗୋଟେ କଥା, ଆପଣଙ୍କର ଆ ଉପରେ ମତ କ'ଣ? କ'ଣ ବିଲିବିଲି ଇଣ୍ଡିଆରେ ଲଞ୍ଚ ହେବା କଥା ନା ଭାରତ ୟୁଟ୍ୟୁବ ଭଳିଆ ନିଜର କିଛି ପ୍ଲାଟଫର୍ମ ଆଣିବା କଥା, ଯାହାଫଳରେ ଆମକୁ ବାହାର ଦେଶର ଏ କମ୍ପାନୀମାନଙ୍କ ଉପରେ ନିର୍ଭର ହେବାକୁ ପଡ଼ିବ ନାହିଁ? ଆପଣଙ୍କର ମତାମତ ନିଶ୍ଚିତ ମୋତେ ଜଣାଇବେ। ଧନ୍ୟବାଦ।